ଗୁଡ୍ ଇଭିନିଂ ପିଲାମାନେ। ଆଜି ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ଆସିଛି ତୁମର OSSCରୁ। ଓଡ଼ିଶାର ତୁମର CGLର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ଆଡ଼ଭର୍ଟାଇଜମେଣ୍ଟ ଅଛି। ତୁମର ଆପ୍ଲିକେସନ୍ କେଉଁ ଡେଟ୍ରେ ଷ୍ଟାର୍ଟ ହେବ ତୁମର ଦେଖ, ଏଇଠୁ ତୁମର 19/12ରୁ ଷ୍ଟାର୍ଟ ହେବ। ଆଜି 12/12, ମାନେ 7 ଡେଜ୍ ପରେ ଷ୍ଟାର୍ଟ ହେବ। ଦେନ୍ ତୁମର 18/1 ଯାଏଁ ଅଛି। ଆଉ ତୁମର ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 21/1 ପର୍ଯ୍ୟନ୍ତ ଅଛି। ଆଉ ଯଦି ଏଡ଼ିଟିଂ ବି କରିବ, କିଛି ଏଡ଼ିଟ୍ କରିବ, 24/1 ପର୍ଯ୍ୟନ୍ତ ଅଛି। ତ ପିଲେ, ଆଜି ଏଇଟା ତୁମର 12/12/2025 ଆଉ CGL 2025ର ବାହାରିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ। ସେଟା ବହୁତ ତୁମର ଡିଫରେଣ୍ଟ ଡିପାର୍ଟମେଣ୍ଟର ସବୁ ଅଛି। ତ ଚାଲ ୟାର ଓଭରଭ୍ୟୁ କରିବା, କ'ଣ ସବୁ ଅଛି ଦେଖ। ତ ତୁମେ ପ୍ରଥମେ ଜାଣିଲ କେଉଁ କେଉଁ ଡେଟ୍ ଅଛି, ଲାଷ୍ଟ ଡେଟ୍ କେବେ ଅଛି, ସବୁ ଜାଣିଗଲ। ଦେନ୍ ତୁମର ଦେଖିବା ଆଉ କ'ଣ କ'ଣ ଅଛି। ଦେଖ, ଏଠି ଗ୍ରୁପ୍ ବି ପୋଷ୍ଟ ପ୍ରଥମେ ଅଛି, ହେଲା। କ'ଣ କ'ଣ ସେ ଗ୍ରୁପ୍ ବି ପୋଷ୍ଟ ଅଛି ଦେଖ। ପ୍ରଥମେ ତ ଦେଖିବା ACTO ଅଛି, Assistant City and GST Officer। ଏଇଟା ତୁମର Finance Department, Commerce Commissioner of City and GST। ଏଇଟା ତୁମର କଟକ ହେଡ଼କ୍ୱାର୍ଟର ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ, ହେଲା। ସ୍ପେସିଆଲି GSTର ଏଇଟା ତୁମର ଇନ୍ସପେକ୍ଟର ପୋଷ୍ଟଟା। ଟୋଟାଲ୍ ଅଛି ତୁମର 54, ସେ ଭିତରେ ତୁମର 13ଟା ଓମେନ୍ ଅଛି। ଆଉ ଏଇଟା ତୁମର ଲେଭେଲ୍ 9 ଅଛି, ହେଲା। ଆଉ ପିଲେ, ଗୋଟେ ଖୁସିର କଥା, ମୁଁ ଏଇ ପୋଷ୍ଟରେ ହିଁ ଅଛି, ହେଲା। ନେକ୍ସଟ ମୁଁ ପିଲେ ଏଇ ତୁମର ଏଇ ଯେଉଁ ସିଲାବସ୍ ଯାହା ବି ଅଛି, ତା ଉପରେ ଭିଡ଼ିଓ ଆଣିବି। ତୁମର ଯେତେ ବି ପ୍ରିଲିମ୍ ଅଛି, ମେନ୍ସ ଅଛି, ତୁମର ନେକ୍ସଟ ଷ୍ଟାର୍ଟ କରିଦେବା, ହେଲା। ଦେନ୍ ଦେଖିବା ଆଉ କ'ଣ କ'ଣ ପୋଷ୍ଟ ଅଛି ତୁମର। ନେକ୍ସଟ ଗ୍ରୁପ୍ ବି ଅଛି ତୁମର Sub Divisional Finance Service Saving Officer ଅଛି। ଏଇଟା ବି ତୁମର ପାଞ୍ଚଟା ପୋଷ୍ଟ ଅଛି, ଓକେ। ଦେନ୍ ତୁମର ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍, ଏଇ ପୋଷ୍ଟ ବି ପିଲେ ମୁଁ ସିଲେକ୍ଟେଡ଼ ହେଇଥିଲି, କମ୍ପ୍ୟୁଟର ସିଲେକ୍ସନ୍ ବି ଦେଇଥିଲି। ତାପରେ ଇନ୍ସପେକ୍ଟର ଅଫ୍ କୋପରେଟିଭ୍, ଏଇ ପୋଷ୍ଟ ବି ପିଲେ, ତୁମମାନଙ୍କୁ ବିଶ୍ୱାସ ବୋଧେ ଲାଗିବନି, ମୁଁ ଚାରି ଚାରିଟା ଇନ୍ସପେକ୍ଟର ମାନେ ଜବ୍ କରିଛି ଆଉ ଫାଇନାଲି ସିଲେକ୍ସନ୍ ବି ହେଇଛି। ଏଇଟା ଇନ୍ସପେକ୍ଟର କୋପରେଟିଭ୍ ବି ହେଇଛି। ଦେନ୍ ତୁମର GPO, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଏଇଟା GPDO, ଏଇଟା ବି 54, 58 ପୋଷ୍ଟ ଅଛି। ଦେନ୍ ତୁମର ଜୁନିୟର କରେକ୍ସନାଲ୍ ଏଇଟା ଅଛି, ଓକେ। ନେକ୍ସଟ ଆଉ କ'ଣ ଅଛି ଦେଖ ପିଲେ। 7 ନମ୍ବରରେ ତୁମର ଅଛି ଷ୍ଟେଟ୍ ସୁପରଭାଇଜର। ଦେନ୍ ତୁମର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଅଛି, 146 ଅଛି ପିଲେ, 146 ବହୁତ ଅଛି। ଦେନ୍ ତୁମର ଅଡ଼ିଟର ଆଣ୍ଡ କୋଅପରେଟିଭ୍ ସୋସାଇଟିଜ୍, ଏଇଟା ବି ଭଲ ପୋଷ୍ଟ ପିଲେ, 50 70 ଅଛି ଗ୍ରୁପ୍ ବିର। ନେକ୍ସଟ ତୁମର କମନ୍ କ୍ୟାଡ଼ର ଅଡ଼ିଟର ଅଛି, 69 ପୋଷ୍ଟ। ଦେନ୍ ତୁମର ଲୋକାଲ ଫଣ୍ଡ ଅଡ଼ିଟର ପିଲେ, ଏଇଟା 75। ଦେନ୍ ଅଡ଼ିଟର, ଏଇଟା ତୁମର ଏଇ ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ। ପୁଣି ଅଡ଼ିଟର, ଷ୍ଟେଟ୍ ଟ୍ରେଜେରୀ ଅଡ଼ିଟର, ପୁଣି ଅଡ଼ିଟର ଡାଇରେକ୍ଟରେଟ୍ ଅଫ୍ ପେନସନ୍ ଏଇଠି, ଅଡ଼ିଟର ପୁଣି ଡାଇରେକ୍ଟର ହେଲ୍ଥ ଏଇଠି, ପୁଣି ଲାଷ୍ଟ ଅଡ଼ିଟର ତୁମର ଏଇଠି ପିଲେ। ତ ଟୋଟାଲ୍ ତୁମର ଗ୍ରୁପ୍ ବି 16 ନମ୍ବର ପର୍ଯ୍ୟନ୍ତ ଅଛି, ଗ୍ରୁପ୍ ବି 16 ନମ୍ବର ପର୍ଯ୍ୟନ୍ତ ଅଛି ପିଲେ। ଆଉ ତାପରେ ତୁମର ଗ୍ରୁପ୍ ସି ପୋଷ୍ଟ ଷ୍ଟାର୍ଟ ହେଉଛି। ଏଇଟା ତୁମର ଟୋଟାଲ୍ 48 ଡିପାର୍ଟମେଣ୍ଟ, ହେଲା। ଟୋଟାଲ୍ 48 ଡିପାର୍ଟମେଣ୍ଟ, ସେ ଭିତରୁ 16ଟା ତୁମର ଗ୍ରୁପ୍ ବି ପୋଷ୍ଟ ଅଛି। ତ ଦେଖ, ସେଇ ଭିତରୁ ଟୋଟାଲ୍ ପୋଷ୍ଟ ବାହାରିଛି 1500, ମାନେ 1576 ପୋଷ୍ଟ। ଏ ଭିତରୁ ୱିମେନ୍ 504ଟି ଅଛି। ବହୁତ ହ୍ୟୁଜ୍ ଆମାଉଣ୍ଟ ପିଲେ। ଏଇଟା ତୁମେ ପ୍ରିପାରେସନ୍ କରିବା କଥା, ବହୁତ ବେଷ୍ଟ ଗୋଲ୍ଡେନ୍ ଅପରଚ୍ୟୁନିଟି। ବର୍ତ୍ତମାନ ଯେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍, ତ ତୁମମାନେ ସିରିୟସଲି ଲାଗିଯିବାର କଥା, ଦିନ ରାତି ଏକ କରି ପରିଶ୍ରମ କରିବା କଥା। ମୁଁ ବି ସେ ସମୟରେ ସେମିତି କରିଥିଲି। ତାପରେ ଏଇଟା କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ ହେଇଛି ପିଲେ। ଦେଖ, ଯେମିତିକି ACTO, ACTOରେ ତୁମର ଟୋଟାଲ୍ ଅଛି 54 ପୋଷ୍ଟ, ୱିମେନ୍ 13। ଏଇଟା କ୍ୟାଟେଗୋରୀ ଅଛି ତୁମର 28, 28, 9 ୱିମେନ୍। ଦେନ୍ SEBC ତୁମର 8ରୁ 1 ୱିମେନ୍, SCର 10ରୁ ୱିମେନ୍ ନାହିଁ ପିଲେ। STର ଟୋଟାଲ୍ 8 ଅଛି, ସେ ଭିତରୁ 3ଟା ୱିମେନ୍। ତ ସେମିତି ତୁମର ଅଛି ସବୁ କ୍ୟାଟେଗୋରୀ ୱାଇଜ୍। ମୁଁ ଏଇଟା ଓଭରଭ୍ୟୁ କରିଦେଉଛି ପିଲେ, କେଉଁ କେଉଁ ହିସାବରେ କ'ଣ ସବୁ ଅଛି, ଓକେ। ଦେନ୍ ତୁମର ପୁଣି vacancy position reserve special category, ex army ମାନଙ୍କୁ ହେଲା କି PWD ମାନଙ୍କୁ ହେଲା, ସେଇ ଟାଇପ୍ର ଅଛି। ଦେନ୍ ତୁମର ଦେଖିବା ତୁମର ଡେ ୱାନ୍ରୁ ଆଜି ବାହାରିଲା, ମାନେ ତୁମେ ଆଜିଠୁ ପୁରାପୁରି ସିଲାବସ୍ ୱାଇଜ୍ କାଲିଠୁ ଧର ସକାଳୁ କେଉଁ ସବଜେକ୍ଟ କ'ଣ ପଢ଼ିବ, ପୁରା ସିରିୟସଲି ପଢ଼ିବ। ଦେଖ, ଏଠି ଲାଷ୍ଟକୁ ଏଜ୍ କ୍ରାଇଟେରିଆ ଦେଖିବା। ଏଜ୍ ତୁମର ଅଛି ପିଲେ, 1/1/2025 ପର୍ଯ୍ୟନ୍ତ 21 ହେଇଥିବାର ଅଛି ଆଉ ମ୍ୟାକ୍ସିମମ୍ ତୁମର 1/1/25 ପର୍ଯ୍ୟନ୍ତ 42 ଇୟର୍ସ। ଓକେ, ବହୁତ ଏତେ ବର୍ଷ ବି ତୁମର ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି SEBC, SC, ST ମାନଙ୍କ ପାଇଁ। ଓକେ, ଦେନ୍ ତୁମର ଦେଖିବା ଆଉ କ'ଣ ସୁବିଧା ଅଛି। ଏକ୍ଜାମିନେସନ୍, ପେମେଣ୍ଟସ୍, ଏ ମୋଡ଼୍ସ ତ ତୁମେ ଜାଣିଥିବ, ଆପ୍ଲାଏ କରିଦେବ ଅନଲାଇନ୍। ତାପରେ ପ୍ରିଲିମିନାରୀ ଦେଖ ପିଲେ, ପ୍ରିଲିମିନାରୀ ଏକ୍ଜାମ୍ କ'ଣ ଅଛି? ପ୍ରିଲିମିନାରୀ ଏକ୍ଜାମ୍ ତୁମର ପିଲେ 150 ମାର୍କ ଅଛି, ହେଲା। 150 ମାର୍କସର ଅଛି। ସେଇ ଭିତରେ କ'ଣ ସବୁ ସିଲାବସ୍ ଅଛି ଥିବ। ଏଇଠି ତୁମର 5 ଟାଇମ୍ସ ନିଆଯିବ ପିଲେ, ହେଲା। ଏଇଟା ଦେଖ, 5 ଟାଇମ୍ସ, 5 ଟାଇମ୍ସ ନିଆଯିବ ସିଲେକ୍ସନ୍ ପାଇଁ। ଓକେ, ତ ତାପରେ ଆଉ କ'ଣ ରହିଲା ପିଲେ? ମେନ୍ର ଦେଖିବା, ମେନ୍ରେ କ'ଣ କ'ଣ ଅଛି, ହେଲା। ମେନ୍ରେ ଦେଖ, ମେନ୍ରେ ତୁମର ଟୋଟାଲ୍ 200 ମାର୍କ ଦିଆଯାଇଛି। ପେପର୍ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ 100 ଆଉ GS ତୁମର 100। ଓକେ, ପୁଣି ଏଇଟା ସେପାରେଟ୍ ଅଛି ପିଲେ। ଏଇଟା ତୁମର ମ୍ୟାଥ୍ ଯେଉଁ ଟେଷ୍ଟ ହେବ, ଏଇଟା ତୁମର ଅଡ଼ିଟର୍ ମାନଙ୍କ ପାଇଁ ହେବ, ହେଲା। ଆଉ ତୁମର କମ୍ପ୍ୟୁଟର ସ୍କିଲ୍ ଯେଉଁଟା ଅଛି, ଏଇଟା ତୁମର ଦେଖିବା କେଉଁମାନଙ୍କ ପାଇଁ କମ୍ପ୍ୟୁଟର ସ୍କିଲ୍ ଅଛି। ତୁମର ସ୍ପେସିଆଲି ଏଇ auditor, inspector supplies, estate supervisor, BSSO, junior assistant, junior, ଏମାନଙ୍କ ପାଇଁ କମ୍ପ୍ୟୁଟର ଅଛି। ଓକେ, ଦେନ୍ ଆଉ କ'ଣ ନୋଟ୍ସ ଦେଖିବା ଲାଷ୍ଟକୁ। ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ ପିଲେ 1.25, 1.5 ନିଆଯିବ, ଦେଢ଼ ଗୁଣା ପୋଷ୍ଟ ନିଆଯିବ, ହେଲା। ଦେନ୍ ତୁମର ଆଉ କ'ଣ ଅଛି? Place of examination, optional. ଆମେ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ ପୁରା ତୁମର ସିଲାବସ୍ କ'ଣ କ'ଣ ଅଛି ଦେଖିବା ସବଜେକ୍ଟ ୱାଇଜ୍। ମୁଁ ଷ୍ଟାର୍ଟ କରିଦେବି ପିଲେ, GK, Odia, English ଆଉ ତୁମର ଏରିଥମେଟିକ୍ସ, ମ୍ୟାଥମେଟିକ୍ସ ଯାହା ବି ଚାପ୍ଟର ଅଛି। ଏଇଟା ବୋଧେ ଏତିକିରେ ତୁମର ସରିଗଲା। ତ ତୁମେ ଟିକେ ସିରିୟସଲି ପ୍ରିପେୟାର ହୁଅ ପିଲେ। ଦେଖ, ଏଇ ଅପରଚ୍ୟୁନିଟି ଆଉ ମିଳିବନି, ଗୋଲ୍ଡେନ୍ ଅପରଚ୍ୟୁନିଟି ସବୁ। ଟାଇମ୍ ଥରେ ପଳେଇଗଲେ ଆଉ ଆସିବନି, ହେଲା। ଏଇଟା କ'ଣ ଦେଇଛି? ଡିଟେଲ୍ ସିଲାବସ୍ ଦେଇଛି ପିଲେ ଏଇଠି, ପେପର୍ 2 ପାଇଁ, ପେପର୍ 1 ପାଇଁ, ହେଲା। ଆଚ୍ଛା, ଏଇଠି ସିଲାବସ୍ ଅଛି। ଓକେ, ଯେମିତିକି ପିଲେ ଦେଇଛି ଦେଖ, ଏରିଥମେଟିକ୍ସ 10 ଷ୍ଟାଣ୍ଡାର୍ଡ଼ ଦେଇଛି। ଏଇସବୁ ତୁମର ଆସିବ। ଲାଷ୍ଟ ଟାଇମ୍ ଆମେ ଦେଖିଦେବା, ଲାଷ୍ଟ ଟାଇମ୍ର ଯାହା ତୁମର PYQ ସବୁ ଡିସ୍କସନ୍ କରିବା, ସେ ଅନୁସାରେ ପ୍ରିପାରେସନ୍ ବି ହେବା। କୋଶ୍ଚିନ୍ ସେଇଗୁଡ଼ାକ ଡିସ୍କସ୍ କରିବା। GS ତୁମର ଓଡ଼ିଶାର ଇକୋନୋମି, ହିଷ୍ଟ୍ରି, ଜୋଗ୍ରାଫି ଏସବୁ ଅଛି ପିଲେ, ହେଲା। ଦେନ୍ ତୁମର ଆଉ କ'ଣ ରହିଲା? ଏଇଟା language, Odia language comprehensive, English language, grammar, usage, vocabulary ଏସବୁ ଆସିବ। ପେପର୍ 2ରେ ତୁମର ପିଲେ GS ଅଛି। ଦେନ୍ ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏସବୁ ତ ପ୍ରାକ୍ଟିସ୍ କରୁଥିବ, ଜାଣିଥିବ। ତୁମର ଏରିଥମେଟିକ୍ ଲାଷ୍ଟ, ତୁମର ଏରିଥମେଟିକ୍ ଦେଖ, ଏଲଜେବ୍ରା ଅଛି, ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି, ମେନ୍ସୁରେସନ୍ ଅଲ୍ ପିଲେ। ଏଇଟା ସେକେଣ୍ଡାରୀ ସ୍କୁଲ ଲେଭେଲର ଅଛି, ହେଲା। ତ ଲାଷ୍ଟକୁ ଏନେକ୍ସର ଅଛି, ସରିଗଲା ପିଲେ। ତ ଆଶା କରେ ତୁମମାନେ ବହୁତ ଭଲସେ ପ୍ରିପାରେସନ୍ କରୁଥିବ ଆଉ କରିବ ମଧ୍ୟ। ମୁଁ ୟାର PYQ discussion କରିବି, ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିବ ସେଗୁଡ଼ାକ ତା'ର ଭିଡ଼ିଓ ଆଣିବି। ତୁମେ ରେଡ଼ି ହେଇଯାଅ ତାହେଲେ। ଏତିକି ଇନଫର୍ମେସନ୍ ଦେବାର ଥିଲା। Thank you.